Hello friends, good morning, welcome to our channel Sizzling Life Sujata. ତ ଫ୍ରେଣ୍ଡସ୍, ଆଜି ବ୍ଲଗିଂର ଷ୍ଟାର୍ଟିଂ ମୁଁ କରିଛି। ଟିକେ ମାମା ବି କ୍ୟାମେରାମ୍ୟାନ୍ ହେଇଛନ୍ତି।
10 ଡେଜ୍ ହେଇଗଲା। ଆଜି ଟିକେ ମୋ ଛୁଆ କଥା ହେଉଛି, ପାଠ ବି ପଢ଼ୁଛି। ଆଉ ଦେଖନ୍ତୁ, ରୋହନ କେତିକି ପତଳା ହେଇଗଲା। ଦେଖନ୍ତୁ, ପୁରା ପତଳା ଶୁଖି ଯାଇଛି ପୁରା ରୋହନ। ପାଠ ପଢ଼ା ଚାଲିଛି। 10 ଦିନ ପରେ ଫ୍ରେଣ୍ଡସ୍ ଭିଡ଼ିଓ ଆସୁଛି। ଏବେ ବି ଦେଖନ୍ତୁ, କାଶ ଛାଡ଼ି ନାହିଁ। ବର୍ତ୍ତମାନ ଆମ ମା ପୁଅକୁ ଟିକେ କଣ୍ଟ୍ରୋଲ ହେଇଛି, କିନ୍ତୁ ବାପ ଝିଅକୁ ପୁରା ଘାରି ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି 10ଟା। ସିମରନ୍ କଲେଜ ପଳେଇ ଯାଇଛି। ତ ଏକ୍ଜାମ୍ ଚାଲିଛି, କମ୍ପ୍ୟୁଟର ଏକ୍ଜାମ୍, ଇଏ ଏକ୍ଜାମ୍ ସବୁ ଚାଲିଛି। ଦୀର୍ଘ 10 ଦିନ ପରେ ମୁଁ ଭିଡ଼ିଓ ନେଉଛି। ଆଉ 10 ଦିନ ପରେ ଯାଇକି ମୁଁ ଆଜି ଆପଣଙ୍କ ସାମ୍ନାକୁ ଆସିଛି। ଟିକେ ଭଲ କଣ୍ଡିସନ୍, ଟିକେ ଭଲ ମାନେ ଟିକେ ଫିଭରଟା ଟିକେ ଛାଡ଼ିଛି ଏବେ। ହଜବେଣ୍ଡକୁ କାଲି ରାତିରୁ ପୁଣି ଜ୍ୱର ଆରମ୍ଭ ହେଇଯାଇଛି। ମାନେ କ'ଣ କହିବା, କାଶି କାଶି ପୁରା ବେଦମ ନୟାନ୍ତ ହେଇଯାଉଛି। କାଶି କାଶି କାଶଟା ଷ୍ଟେବୁଲ୍ ହେଉନି। ଏଇଟା ନୂଆ ଭେରିଏଣ୍ଟ ଗୋଟେ କରୋନାର, କରୋନା ତ ନୁହେଁ ତ, କରୋନାର ଗୋଟେ ନୂଆ ଭେରିଏଣ୍ଟ ଏଇଟା କହୁଛନ୍ତି ସମସ୍ତେ। କିଛି ବି ଆଣ୍ଟିବାୟୋଟିକ୍ କିଛି ବି କାମ କରୁନି। 10 ଡେଜ୍, 12 ଡେଜ୍ ପାଖାପାଖି ହେଇଗଲାଣି, କିଛି ବି କାମ କରୁନି। ଏକୁଟିଆ ଲୋକ ବହୁତ ହଇରାଣ ହେଉଛି। ସମସ୍ତଙ୍କୁ ସମସ୍ତଙ୍କୁ ମାନେ ସମସ୍ତଙ୍କୁ ଜ୍ୱର, ଚାରି ଜଣ ଯାକକୁ ଜ୍ୱର। ଖାଇବା ପାଇଁ କିଛି ହେଉନି। କ'ଣ ରାନ୍ଧୁଛେ, କ'ଣ ଖାଉଛେ, ସେ ଭଗବାନ ହିଁ ଜାଣିଛନ୍ତି। ଭିଡ଼ିଓ ଗୋଟେ ସର୍ଟ କରିକି ପକେଇ ଦେଇଥିଲି ଯେ ଭିଡ଼ିଓ ଆସିପାରିବନି ବୋଲି। ଆଜି ଭାବିଲି 10 ଦିନ ହେଇଗଲାଣି, ଭିଡ଼ିଓ ନ କଲେ ଆଜି ଭଲ ଲାଗିବନି। ଆଜି ଆପଣମାନଙ୍କୁ ଗୋଟେ କ'ଣ ଦେଖିବି, ଡେଲି ରୁଟିନ୍ ଦେଖିବି, ସେଇ ପାର୍ଲର ଦେଖେଇବି, ଇଏ କରିବି। ପାର୍ଲରର କିଛି ଯଦି କାମ ଆସିଲା, କାମ ଦେଖେଇବି ଆପଣମାନଙ୍କୁ। ହଁ ଆଜ୍ଞା, ଆଉ ଗୋଟେ ଜିନିଷ, ଏବେ ତ 10ଟା ବାଜିଲାଣି, ବ୍ରେକଫାଷ୍ଟ କରି ସାରିଲେଣି ପିଲାମାନେ। ସ୍ୟାଣ୍ଡୱିଚ୍ ହେରିକା ବନେଇ ଦେଇଥିଲି। ସିମରନ୍ ଖାଇ ଦେଇକି ସ୍କୁଲ ପଳେଇଲା। ରୋହନ ତ ଯାଉନି, ତାକୁ ଆପ୍ଲିକେସନ୍ ଦେଇଦେଇଛି, ସେ ଘରେ ରହିକି ପଢ଼ୁଛି। ତାକୁ ମୁଁ ଛାଡ଼ୁନି, କାହିଁକି ହଲ୍ ତାର କ୍ଲାସମେଟ୍ ଯାକକୁ ପୁରାପୁରି ସେମିତିକା ହେଇଛି। ସମସ୍ତେ ବହୁତ ପିଲା ମାନେ ସ୍କୁଲ ଆବସେଣ୍ଟ ରହୁଛନ୍ତି। ଆଉ ହଜବେଣ୍ଡ ଡାକୁଛନ୍ତି ବାଥରୁମରେ। କ'ଣ ହେଲା? ସାବୁନ ଦବା କାଢ଼ିକି ତାଙ୍କୁ। କୋଉଠି ଅଛି? ଆଚ୍ଛା, ଚલો ତ ତାଙ୍କୁ ସାବୁନ ଦେଇଦେ ବାବା, ବାପାଙ୍କୁ ଗୋଟେ।
କିଏ ଅଛି?
ସେ ରୋଷେଇ ଘର ଉପରେ ସେଲ୍ଫରେ ଥିବ ଦେଖୁନ। ତମେ ଗାଧେଇବନି ଧନ ବେଶୀ। ଇଚ୍ଛା ହଉନି, ମନା କରୁଛି ଗାଧେଇବା କଥା, କିନ୍ତୁ ବାଥରୁମ୍ ଗଲାବେଳକୁ ପାଣି ଦେଖିଲାକୁ ଭଲ ଲାଗେନି। ଦିନେ 2 ଦିନ ନ ଗାଧେଇଲାକୁ ଭଲ ବି ଲାଗୁନାହିଁ। ସେଥିପାଇଁ ଯାହା ବି ହଉ ଗାଧେଇ ପଡ଼ୁଛି ଟିକେ। ସେ 2 ଦିନ ହେଲାଣି ପୂଜା ଫୂଜା କରିବା ନା। ମୁଣ୍ଡ ଫ୍ରେଣ୍ଡସ୍, ମୁଁ ମାସେ ପାଖାପାଖି ହେଲାଣି ମୁଣ୍ଡ ୱାଶ କରିନାହିଁ। ମୁଣ୍ଡ ଚୁଟି ଗଲା, 12 ବାଜିଗଲା ଚୁଟି। ଛାଡ଼ନ୍ତୁ, ଦେହ ଭଲ ଥିଲେ କେତେ ମୁଣ୍ଡ ଧୁଆ ହବ। ଦେହଟା ପ୍ରଥମେ ଭଲ ହେଇଯାଉ।
ଯିବା ଯେତେବେଳେ ଏକ୍ଜାମ୍ ସରିଯିବ।
ଏକ୍ଜାମ୍ ଏବେ ରୋହନର ଏକ୍ଜାମ୍, ସିମରନର ଏକ୍ଜାମ୍, ସମସ୍ତଙ୍କର ଏକ୍ଜାମ୍ ଚାଲିଛି।
ଜୟ ଶ୍ରୀରାମ ଫ୍ରେଣ୍ଡସ୍।
ଜୟ ଶ୍ରୀରାମ।
ହଁ, ଜୟ ଶ୍ରୀରାମ।
ମୋ ଛୁଆ ଦେଖ କେତେ ପତଳା ହେଇଗଲା।
ଏମିତି କୁହନି, ମୁଁ ଆଗରୁ ବି ପତଳା ଥିଲି।
ନା, ପାଠ ପଢ଼ ବାବା, ପାଠ ପଢ଼। ତ ରୋହନର ଏମିତିକା ଦେହ ଖରାପ, ସିମରନର ତ ପ୍ରବଳ ଜ୍ୱର, ସାରା ରାତିରେ ଜ୍ୱର, ସକାଳୁ ଯାଉଛି ଏକ୍ଜାମ୍ ଦେବା ପାଇଁ। ଯାହା କରିବ କରିବ, କିଛି ପ୍ରେସର ଦେଉନି ତାଙ୍କ ଉପରେ। ତମ ଇଚ୍ଛା, ତମେ ଯାହା କରୁଛ କର। ପାଠ ପଢ଼ିଲେ ତ ଠିକ୍ସେ ଲେଖିବ ଜଣେ, ପାଠ ତ ପଢ଼ିବନି, କଥା ହେଇ ହେଉନାହିଁ। ଦେଖୁଛନ୍ତି, ମୁଁ ଏବେ ବି ଷ୍ଟିଲ୍ ଏବେ ବି କାଶୁଛି, ଗଳାଟା ପୁରା ମାନେ କଥା ହେଲା କାଶ ବାହାରୁଛି। ସେଇଥିପାଇଁ ମୁଁ ବ୍ଲଗିଂ କରୁନଥିଲି। ମାନେ ଏତେ ମାନେ ସିଭିୟର ଟାଇପ୍ର ହେଉଛି। ପାର୍ଲର ବି ବନ୍ଦ କରିଦେଉଛି, କଷ୍ଟମର ଆସିଲାକୁ ବନ୍ଦ କରିଦେଉଛି, କିନ୍ତୁ ଅମାନିଆ କଷ୍ଟମର କ'ଣ କରିବେ, ମାନୁନାହାନ୍ତି, ଆସୁଛନ୍ତି। ମାସ୍କ ଫାସ୍କ ଲଗେଇକି କାମ କରୁଛି, ଆଉ କ'ଣ କରିବା, ଏମିତିଆ ଚାଲିଛି। 4ଟା ବେଳେ ଆପଏଣ୍ଟମେଣ୍ଟ ଅଛି, ଆପଏଣ୍ଟମେଣ୍ଟ, ଫେସିଆଲ୍ ଆପଏଣ୍ଟମେଣ୍ଟ ଅଛି। ଏ ଯେଉଁ ଓଦା ହାତ ହେଲାକୁ ଫ୍ରେଣ୍ଡସ୍ ବେଶୀ ହିଁ ହେଉଛି। ରୋଷେଇ କରିକି ଓଦା ହାତ କେଉଁ କାମର କୁହନ୍ତୁ ନା, ପାଣି ହାତ ହେବେନି।
ଯେଉଁ କୌଣସି କାମ କରିବେ ଆଜ୍ଞା, ପାଣି ହାତ ହେଇତେ ବାଧ୍ୟ। ହଜବେଣ୍ଡ କହିବେ, କାହିଁକି ଓଦା ହେଉଛ? ଆରେ, ବିନା ପାଣିରେ କେମିତି କ'ଣ କାମ କରିବ? ବିନା ପାଣିରେ କାମ କରିହେବନି। ରୋଷେଇ ଘରକୁ ଯିବୁ ମାନେ ପାଣି ହାତଟା ହେବ ନିଶ୍ଚୟ। ଆପଣମାନେ କହିବେ, ପାଣି ହାତ ବିନା କୌଣସି କାମ ହେଉଛି? ଆଉ ଯାହା ଯେତିକି ପାରୁଛି କରୁଛି। ତ ଆଜି ଆପଣମାନଙ୍କ ସାଥିରେ ଗୋଟେ ରେସିପି ସେୟାର କରି ଭାବିଛି। ଆଉ ମୁଁ କହିଲି, ଘରେ ତ କରିକି ଖାଇବି, କାହିଁକି ଆପଣମାନଙ୍କ ସାଥିରେ ସେୟାର ନ କରିବି? ଗୋଟେ ଆଳୁ ପିଠା କରିବି ବିନା ବିରି, ଦୁଇଟି ଆଳୁରେ ସେ ପିଠାଟା ତିଆରି କରିବି। କିଛି ଚାଉଳ ନେଇକି ସେଇଟା ଆପଣଙ୍କୁ ଦେଖେଇବି ଭାବୁଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଆଜି ଲଞ୍ଚ ପାଇଁ ଏମିତି ନିଶ୍ୱାସ ନେଲା ବେଳକୁ ଫ୍ରେଣ୍ଡସ୍, ଛାତି ପାଖର ମାନେ ଚିଁ ଚିଁ ସାଉଣ୍ଡ ହେଉଛି, ଏତେ ମାନେ ଜାମ୍ ହେଇଯାଇଛି। ଆଉ ରୋହନର ତ ଆଜମା, ତ ତାର ଟିକେ ବ୍ରଙ୍କାଇଟିସ୍ ହେଇଗଲା। ତ କ'ଣ କରିବା? ତାର ଏଇଟା ସେତେବେଳେ 3 ମନ୍ଥରେ ହେଇଥିଲା, ଏଇଟା ହେଇଥିଲା। ତାପରେ ଏବେ ପୁଣି ବାହାରିଛି। ତାର ଗୋଟେ ଟୀକାଟା ହେଇଛି। ଦେହଟା ଟିକେ ଷ୍ଟେବଲ୍ ହେଇଗଲେ, ଭଲ ହେଇଗଲେ ତାକୁ ଗୋଟେ ଟୀକା ଦେଇଦେବି ନେଇକି। ନେଲେ ଏଇଟା ଟିକେ ୱାନ୍ ଇୟର୍ ତାର ହେଉଛି ଭ୍ୟାଲିଡ଼ିଟି ହେଉଛି ୱାନ୍ ଇୟର୍। ୱାନ୍ ଇୟର୍ ପରେ ପୁଣି ଆଉ ଥରେ ଦେଇଦେବ। ଏବେ 2023ରେ ଦେଲେ 2024କୁ ସେଇଟା ଆଉ ଏଇଟା ଯେ ହେଇଛି ଆଉ ହେବନି। ହେବ ଯେ ଅଳ୍ପ ଅଳ୍ପ କାଶ ଟିକେ ଥଣ୍ଡା ହେଇକି ଛାଡ଼ିଯିବ, ଏତେ ସିଭିୟର୍ ହେବନି। ତ ଡକ୍ଟର ସେଇଟା କହିଛନ୍ତି। ତ ଦେଖିବା, ସେଇଟା ଦେଇଦେବା ନେଇକି ତାଙ୍କୁ। ଆଜିକା ପାଇଁ ଲଞ୍ଚ ବନେଇବି ଫ୍ରେଣ୍ଡସ୍, ମସୁର ଡାଲି କରିବି ଆଉ ସୋୟାବିନ୍ ବଡ଼ି, ମିଲ୍କ ମେକର୍ ଯେଟା କହୁଛନ୍ତି କ'ଣ, କୋବି ବି ଦେଇକି କଷା କରିଦେବି। ଆଉ କିଛି କରିପାରିବିନି। ସାଲାଡ଼ ଫାଲାଡ଼ ଦେଇକି ଖାଇଦେବା। ଦହି ତ ସେ ରୋହନକୁ ଟୋଟାଲି ମାନେ ଦହି ଫହି ଆମେ ଫ୍ରିଜ୍ର ଆଉ ଦହି କାଢ଼ୁନୁ। ଚାଲନ୍ତୁ ତାହେଲେ, ବହୁତ ଗପିଦେଲି। ଶୀଘ୍ର ଟିକେ ଖାଇକି ଟିକେ ଟିକେ ରେଷ୍ଟ ନେବି। ମେଡ଼ିସିନ ଫେଡ଼ିସିନ ଖାଇଲି ରେଷ୍ଟ ନେବି। ଆକ୍ଚୁଆଲି ଫ୍ରେଣ୍ଡସ୍, ମେଡ଼ିସିନ ଖାଇଲାକୁ ନିଦ ଲାଗୁଛି, ବ୍ଲଗିଂ କରିବା ପାଇଁ ଇଚ୍ଛା ହେଉଛି। କ'ଣ ଦେହ ଖରାପ, ଦେହ ଖରାପ ଦେଖିବି, ସମସ୍ତେ ଦେଖାଉଛନ୍ତି, ଯାହା କିଛି ହେଲାକୁ ଦେଖାଉଛନ୍ତି। ମୋତେ ବେଶୀ ଇଏ ସେଡ଼୍ ଜିନିଷ ଦେଖେଇତେ ଭଲ ଲାଗେନି। ଆଉ କ'ଣ ସେଗୁଡ଼ା ଦେଖିବ, ଏପରେ ବୋରିଂ ହେବା କଥା ଖାଲି। ସେଥିପାଇଁ ଆପଣମାନଙ୍କୁ ଦେଖେଇବି ଗୋଟେ, ଯାହା ହେଉଛି ସେଇଟା ଦେଖେଇବି। ଆଉ ତ ଚାଲନ୍ତୁ, ଲାଇକ୍ ଯୋଡ଼ି ହେଇକି ଥାଆନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ଯିବେ, ଯାଇକି ପହଞ୍ଚିଯିବ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ପରିବାର ତରଫରୁ। ତ ଚାଲନ୍ତୁ, ଏବେ ଡିନର୍ ପାଇଁ ପ୍ରିପାରେସନ୍ କରିଦେଇଛୁ। ଡାଲିଟା ସିଝେଇ ନେଇ ସାରିଲିଣି, ଭାତଟା କରିବି। 12:30 ବେଳକୁ ସିମରନ୍ ଆସିଯିବ। 12ଟା, 12:30 ବେଳକୁ ତା ଏକ୍ଜାମ୍ ସରିଯାଉଛୁ। 1ଟା ବେଳକୁ ଏଠି ଆସିକି ପହଞ୍ଚୁଛୁ। ପୁଣି ରିପୋର୍ଟିଂ ଅଛି, ତା ରିପୋର୍ଟିଂ ଯାଇକି କରିବ। କମ୍ପ୍ୟୁଟର ଏକ୍ଜାମ୍ ବି ଚାଲିଛି। ରୋଷେଇ ଘରକୁ ଆସିଗଲି ଫ୍ରେଣ୍ଡସ୍। ଦେଖିବା କ'ଣ ଲାଇଟ୍ ଦେଇଦେବା। ରୋଷେଇ ଦେହ ଭଲ ନାହିଁ ବୋଲି ରୋଷେଇ ଘର ଅବସ୍ଥା ନାହିଁ ଫ୍ରେଣ୍ଡସ୍। ଖବର ସିଝେଇ ନେଇଛି ଟିକେ, ଆଉ ଏଠି ଡାଲି ସିଝେଇ ନେଇଛି, କୋବି କାଟିବା, ମସଲା ବି ପେଶି ନେଇଛି, ସବୁ ଅଳ୍ପ ଅଳ୍ପ କାମ କରିନେଇଛି। ଏଇଠି ଦେଖନ୍ତୁ, ଯେଉଁ ପିଠାଟା କରିବା ପାଇଁ ମୁଁ କାଲି ରାତି 11:30 ବେଳେ ଚାଉଳକୁ ବତୁରେଇ ଦେଇଥିଲି। ନର୍ମାଲ ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ। ଅରୁଆ ଚାଉଳରେ ଦୁଇଟି ଆଳୁ ଦେଇକି ଆପଣମାନଙ୍କୁ ଗୋଟେ ହେଲ୍ଦି, ଗୋଟେ ନ ବିରି, ନ ଦହି, ନ କିଛି ନୁହଁ, ଆପଣମାନଙ୍କୁ କରିକି ଦେଖିବେ ଆଳୁ ପିଠା, ଆଳୁରେ କେମିତିଆ ପିଠା କରିପାରିବେ ହେଲ୍ଦି ବରା। ତ ଚାଲନ୍ତୁ, ଟିକେ କିଛିଟା ଭେଜିସ୍ ଏଥିରେ ମିଶେଇବି। ଏଇଟା ପୁରା ଚିକଣ କରିକି ବାଟି ନେବି। ବାଟି ନେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଉଳଟାକୁ ଆଗେ ଆମେ ପେଶି ନେବା, ସ୍ମୁଥ୍ ବ୍ୟାଟର୍ ଗୋଟେ ତିଆରି କରିନେବା। ଦେଖନ୍ତୁ, ମୁଁ ଏଇଠି ଚାଉଳଟାକୁ 7ରୁ 8 ଘଣ୍ଟା ତ ଭିଜେଇ ଦେଇଛି। ଆପଣ 4-5 ଘଣ୍ଟା ଭିଜେଇଲେ ବି ହେବ। ମ୍ୟାକ୍ସିମମ୍ ଆମକୁ 3 ଘଣ୍ଟାରୁ 3ରୁ 4 ଘଣ୍ଟା ଭିଜେଇ ଦେବେ, ଚାଉଳଟା ଭଲସେ ଭିଜିଯିବ। ଯେତେ ଭଲସେ ଚାଉଳଟା ଭିଜିବ, ସେତେ ଭଲସେ ପିଠାଟା ସଫ୍ଟ ହେବ। ଏଠି ଦେଖନ୍ତୁ, ମୁଁ କଞ୍ଚା ଆଳୁ ତିନୋଟି, ମାନେ ଛୋଟ ଛୋଟ ତିନୋଟି ଆଳୁ ନେଇଛି, ମାନେ ତା କ୍ୟୁବ୍ ସାଇଜ୍ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆଉ 1 ଇଞ୍ଚ ଅଦା ନେଇଛି। ଦେଇକି ତାକୁ ପେଷ୍ଟ ବନେଇଦେବା ଟିକେ। ପ୍ରଥମେ କ'ଣ କରିବା, ଏଇଠି ଚାଉଳ ଟିକେ ଅଳ୍ପ ଅଳ୍ପ ଚାଉଳ ଦେଇକି ମୁଁ ବାଛିଦେବି। ମେଜରମେଣ୍ଟ ହିସାବକୁ ନେଇକି ଗଲେ ମୁଁ ଏଥିରେ 400 ଗ୍ରାମ ଚାଉଳ ଦେଇଛି ଆଉ 2ଟା ଆଳୁ ଦେଇଛି, ମାନେ ବଡ଼ ସାଇଜ୍ର 2ଟା ଆଳୁ ଦେଇଛି। ମୁଁ 2ଟା ବେଚ୍ ହେବ, ମୁଁ 2ଟା ବେଚ୍ରେ ଆକୁ ବାଟିଦେବି। ଦେଖନ୍ତୁ, ଅଦା ବି ଟିକେ ଦେଇଦେବି। ତ ଏଇଟା ଦେଇକି ଅଦା 1 ଇଞ୍ଚ ହିଁ ଅଦା ନେଇ। ତ ଫ୍ରେଣ୍ଡ, ଯେତେବେଳେ ଆମେ ବାଟି ପେଶିବା, ତାକୁ ପେଶିବା ଯେତେବେଳେ ଚାଉଳଟାକୁ ବେଶୀ ପତଳା ବେଟର କରିବାନି, ମାନେ ଅଳ୍ପ ଟିକେ, ମାନେ ଥିକନେସ୍ ଟିକେ ରହିବ ଯେମିତିକା, ସେଇ ଟାଇପ୍ର ବେଟରଟା କରିବା। ବେଶୀ ପାଣି ରଖିବାନି କି ବହୁତ ବେଶୀ ଥିକ୍ ବି ରଖିବାନି, ମାନେ ମିଡ଼ିୟମ୍ କନସିଷ୍ଟେନ୍ସିର ପାଣିଟା ରହିବ। ଚାଲନ୍ତୁ, ଆକୁ ଇଏ କରିଦେବା। ଦେଖିବା, ଏତିକି ପେଶି ସାରେ ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ନେବି ଏଇଠି। ଦେଖନ୍ତୁ, ମୁଁ ନେଇଛି ଏତିକି ଭେଜିସ୍ ନେଇଛି, ମାନେ ଭେଜିଟେବୁଲ୍ ନେଇଛି। ଭେଜିଟେବୁଲ୍ ଭିତରେ ମୋ ପାଖରେ ବେଶୀ କିଛି ନଥିଲା। କୋବି ଅଛି, ମୁଁ କୋବି ଦେବିନି। ଏଠି ଅନିଅନ୍ ଗୋଟେ ବଡ଼ ସାଇଜ୍ର ପିଆଜ ନେଇ ନେଇଛି, ତାକୁ କଦ୍ଦୁକସ କରିନେଇଛି। ଗାଜରଟାକୁ ଗୋଟେ ଥିଲା, ତାକୁ କଦ୍ଦୁକସ ନେଇଛି। ଟିକେ ଗ୍ରୀନ୍ ମଟର ନେଇଛି। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଥିବ ଆପଣ ଦେବେ, ମୋ ପାଖରେ ନାହିଁ, ମୁଁ ଦେଉନି। ଟିକେ ଭୃସଙ୍ଗ ପତ୍ର ନେଇଛି, ଫାଳେ ଲେମ୍ବୁ ନେଇଛି ଆଉ ଗୋଟେ ପ୍ୟାକେଟ୍ ଇନୋ ନେଇଛି। ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ତ ପକାଇ ଦେଇ ସାରିଛେ। ବର୍ତ୍ତମାନ ଚାଲନ୍ତୁ ଏ ଭେଜିଟେବଲ୍ସ ଗୁଡ଼ା ପକାଇଦେବା। ଦେଖନ୍ତୁ, ମୁଁ ଏଠି ଭେଜିଟେବଲ୍ସ ପକାଇ ଦେଇଛି। ତାକୁ ଭଲସେ ଆମେ ଏମିତି ମିକ୍ସ କରିନେବା, ଭଲସେ ମିକ୍ସ କରିନେବା। ମିକ୍ସ କରିସାରି ପୁଣି ଅଲଗା ପ୍ରୋସେସ୍କୁ ଯିବା। ଏମିତିଆ ଭଲସେ ଆପଣମାନେ ମିକ୍ସ କରିଦେବେ। ଆଉ ଆପଣମାନେ ଏମିତିଆ କରିକି ଖାଇଲେ ଆପଣଙ୍କର ଗୋଟେ ୟୁନିକ୍ ଗୋଟେ ନାସ୍ତା ଟାଇପ୍ର ହେଇଯିବ। ବ୍ରେକଫାଷ୍ଟ ବି ଖାଇପାରିବେ, ଡିନର୍ ବି ଖାଇପାରିବେ। ଆପଣମାନେ କେହି ଆସିଲେ, ଗେଷ୍ଟ ଆସିଲେ, ଆପଣ ଯଦି ପାଖରେ କିଛି ବିରି ନାହିଁ, କିଛି ନାହିଁ, ଆପଣଙ୍କ ଯଦି ଅରୁଆ ଚାଉଳ ଅଛି, ଆଳୁ ଦୁଇଟା ଦେଇକି ଆପଣ ବଢ଼ିଆ ହେଲ୍ଦି ବାର ନାସ୍ତା ବି କରିଦେବେ। ଯଦି ପିଲାମାନେ କେହି ଆପଣମାନଙ୍କର କେହି ଭେଜିଟେବଲ୍ସ ଖାଉନାହାନ୍ତି, ଗାଜର ଖାଉନାହାନ୍ତି, ତାହେଲେ ଆପଣମାନେ ଏଇ ଟାଇପ୍ର କରିକି ଆପଣମାନଙ୍କ ପିଲାକୁ ଖୁଆଇ ପାରିବେ। ଏଇଟା ପୁରା ମିକ୍ସ କରିନେଲି। ଦେଖନ୍ତୁ, ଆଉ ଗୋଟେ ମୋର ତ ଆପଣମାନେ ଜାଣିଛନ୍ତି, ଗୋଟେ ସିକ୍ରେଟ୍ ମ୍ୟାଜିକ୍ ମସଲା ମୁଁ ରଖିଥାଏ, ସେଇଟା ପକାଏ। ସେଇଟା ହେଉଛି କ'ଣ ଆପଣମାନେ ଗେସ୍ କରନ୍ତୁ। ମୁଁ ସେଇଟା କେବେ ବି ମାନେ ଏଇସବୁ ଜିନିଷରେ ପକାଇ ଦିଏ କି ଫୋପାଡ଼େନି। ଯେହେତୁ ମୋ ପିଲା ମ୍ୟାଗିରେ ବେଶୀ ମସଲା ଖାଏନି। ଦେଖନ୍ତୁ, ଏଇ ମସଲା ମ୍ୟାଗି ପାଉଚ୍ ଗୋଟେ ଅଛି, ତ ଏଇ ମସଲାଟା ବି ମୁଁ ଦେଇଦେବି ଆ ଦେହରେ, ଭଲ ଲାଗିବ। ଦେଖନ୍ତୁ, ଗୋଟେ ସୁନ୍ଦର କଲର୍ଟେ, ପୁରା କ୍ରିମି କଲର୍ ଟାଇପ୍ର ଆସିଯାଇଛି। ଯେହେତୁ ମସଲା ଟିକେ ପଡ଼ିଲା, ହଳଦୀ ପଡ଼ିଲା, ଲଙ୍କାଗୁଣ୍ଡ ପଡ଼ିଲା। ଆପଣମାନେ ଏଠି ଚାହିଁଲେ ଆପଣ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ବି ଦେଇପାରିବେ। ତ ଚାଲନ୍ତୁ, ଏଇଟା ମୁଁ ବର୍ତ୍ତମାନ କ'ଣ କରିବା, ଏଇଠି ଇନୋ ପାଉଡ଼ରଟା ନେଇଛି। ଆପଣ ଇନୋ ବଦଳରେ ଆପଣ ବେକିଂ ପାଉଡ଼ର ବି ନେଇପାରିବେ, ବେକିଂ ସୋଡ଼ା ବି ନେଇପାରିବେ। ମୁଁ ଏଠି ଇନୋ ପାଉଡ଼ର ଗୋଟେ ଦେଇଦେଲି। ଇନୋ ପାଉଡ଼ରକୁ ଯେହେତୁ ଦହି ପଡ଼ୁନି କି କିଛି ପଡ଼ୁନି, ତାକୁ ଟିକେ ଫର୍ମେଣ୍ଟ ହେବା ପାଇଁ ବେଟରଟା, ତ ଇନୋ ପାଉଡ଼ର ଦେବା। ତ ଏଇଟା ଦେଖନ୍ତୁ, ମୁଁ ଇନୋ ପାଉଡ଼ର ଆକ୍ଟିଭ କରିବା ପାଇଁ ଫାଳେ ଲେମ୍ବୁ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ପକେଇବି ଟିକେ ଧଳା ରାଶି। ଆପଣ ଧଳା ରାଶି, ସୋରିଷ ଯାହା ବି ପକାଇ ପାରିବେ। ମୁଁ ସୋରିଷ ଏଇଥିପାଇଁ ପକାଇ ପାରିନି, ଆପଣମାନେ ଜାଣନ୍ତି ସୋରିଷ ପକାଇଲେ ରୋହନ ଖାଏନି, ସେଥିପାଇଁ ମୁଁ ସୋରିଷ ପକାଇବିନି, କେବଳ ଧଳା ରାଶି ଟିକେ ପକାଇବି। ମୁଁ ଧଳା ରାଶିକି ଦେଖନ୍ତୁ ଏଇ ଟାଇପ୍ର ପକାଇ ନେଇଛି। ଏଇଟା ପୁରା ଫ୍ରେଣ୍ଡ ହାଲକା ଆଞ୍ଚରେ ଆପଣ କରିବେ, ଚେଷ୍ଟା କରିବେ ପୁରା ହାଲକା ଆଞ୍ଚରେ କରିବା ପାଇଁ। ହାଲକା ଆଞ୍ଚରେ କଲେ ଆପଣଙ୍କ ଯେଉଁ ଭେଜିଟେବଲ୍ସ ଗୁଡ଼ା ଅଛି ସେଗୁଡ଼ା ବି ସିଝିବ ଆଉ ତଳ ମଧ୍ୟ ଜଳିବ ନାହିଁ। ବର୍ତ୍ତମାନ ମୁଁ ଆକୁ କ'ଣ କରିବି ନା ଏଇଟାକୁ ଢଙ୍କେଇ ଦେବି। ଢଙ୍କେଇବା ପୂର୍ବରୁ ମୁଁ ଟିକେ ଏଇ ତେଲ ଗୁଡ଼ାକୁ ଚାରିଆଡ଼େ ଟିକେ ସ୍ପ୍ରେ କରିଦେବି। ଢଙ୍କେଇ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି। ଗୋଟେ ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲିଡ଼୍ଟା ଖୋଲି ଦେଖିବା କ'ଣ ହେଇଛି। ଦେଖନ୍ତୁ, ଆମର ଏଠି 1ରୁ 1.5 ମିନିଟ୍ ହେଇଗଲାଣି। ପିଠାଟା କିନ୍ତୁ ଉପରୁ କେତେ ସୁନ୍ଦର ସିଝିଯାଇଛି। ଦେଖନ୍ତୁ, ବଢ଼ିଆ ସେ ଉଠିକି ଯାଉଛି, କେତେ ସୁନ୍ଦର। ଦେଖନ୍ତୁ, ଟେମ୍ପଟିଂ କଲର୍ଟା ବି ଆସିଛି। ତ ଆଉ ତଳେ ଆଉ ଟିକେ ଆମେ ତେଲ ଟିକେ ଦେଇଦେବା। ଦେଇକି ଆଉ ଟିକେ ଗୋଟେ ମିନିଟ୍ ଆମେ ଟିକେ ଢଙ୍କେଇଦେବା। ତ ଦେଖିବା ଚାଲନ୍ତୁ କ'ଣ ହେଇଛି ପିଠା। ଫ୍ରେଣ୍ଡସ୍, ଦେଖନ୍ତୁ ସାଙ୍ଗମାନେ, ପିଠାଟା କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ଇଜିଲି ବାହାରି ବାହାରି ଅଛି ଆଉ ସଫ୍ଟ ବି ମଧ୍ୟ ହେଇଛି। ଚାଲନ୍ତୁ, ଏଇ ଟାଇପ୍ର ମୁଁ ଆଉ କିଛି ପିଠା ଉଠେଇ ନେଉଛି, ଯାହାକି ହଜବେଣ୍ଡ ଆସିଲେ ଏବେ ଖାଇବେ ଆଉ ହଜବେଣ୍ଡଙ୍କ ରିଆକ୍ସନ୍ ଦେଖିବା ତାଙ୍କୁ କେମିତିକା ଲାଗୁଛି। ବର୍ତ୍ତମାନ ସେମ୍ ପ୍ରୋସେସ୍ରେ ମୁଁ ଆଉ ଟିକେ ତେଲ ଦେଇଦେବି। ମୋ ପିଲାମାନଙ୍କୁ, ମୋ ହଜବେଣ୍ଡକୁ ଫ୍ରେଣ୍ଡସ୍, ପିଠା ଜାତୀୟ ଜିନିଷ ବହୁତ ହି ଭଲ ଲାଗେ, ଯାହାକି ସୁଇଟ୍ ହେଇନଥିବ, ମିଠା ଜିନିଷ ପଡ଼ିନଥିବ ପିଠା। ଏମିତି ଚକୁଳି ହଉ, ଉତ୍ତପମ ହଉ, ଦୋସା ହଉ, ରାବା ଦୋସା ହଉ, ଯାହା ବି କିଛି ହଉ, ମୋ ହଜବେଣ୍ଡଙ୍କର ବହୁତ ହି ପ୍ରିୟ। ତ ସେଥିଲାଗି ମୁଁ ସବୁବେଳେ ନୂଆ ନୂଆ ଏମିତିକା ଯେଉଁଠି ବି ଦେଖେବି ସେଇଟା ବି ଟ୍ରାଏ କରେ, ଆଉ ଯେଉଁଟା ମନ ଭିତରୁ ବହୁତ ହିଁ କିଛି କରେ। ତ ଏଇଟା ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିବି। ଆପଣମାନେ ନିହାତି ବନେଇକି ଖାଇବେ, ନିହାତି କମ୍ପ୍ଲିମେଣ୍ଟସ୍ ପାଇ ଦେବେ ଯେ ବହୁତ ବଢ଼ିଆ ୟୁନିକ୍ ଜିନିଷଟା। ଆପଣ ଥରେ ହେଲେ ଟ୍ରାଏ କରିବେ, ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସେକେଣ୍ଡ ପିଠାଟା ବି ବଢ଼ିଆ ସେ ହେଇଛି, ବଢ଼ିଆ ସେ କେତେ ସୁନ୍ଦର ଉଠି ବି ଯାଉଛି। ଦେଖନ୍ତୁ, ମୁଁ ବେଶୀ ତେଲ ଦେବିନି। ସେଇଟା ଫାର୍ଷ୍ଟ ପିଠାଟା ଟିକେ ତେଲ ହେଇଗଲା ବେଶୀ, ମୁଁ ଏଇଟା ବେଶୀ ଦେବିନି। ହଜବେଣ୍ଡଙ୍କ ଦେହ ଭଲ ନାହିଁ, ଆମେ ଟିକେ ତେଲ କମ୍ ଖାଉଛୁ, ସେଥିଲାଗି ମୁଁ ଏଇଟା ବେଶୀ ତେଲ ଦେବିନି। ସେଇ ତେଲରେ ଆପଣ ଚାହିଁଲେ ତେଲ, ବଟର, ଘିଅ ଯାହା ବି ହେଲେ ଦେଇପାରିବେ। ତ ଏଇ ପିଠାକୁ ଆପଣମାନେ ସାଧାରଣତଃ ଆପଣମାନେ ଏଇ ପିଠାକୁ କେଉଁଥିରେ ଖାଇବେ? ଆପଣମାନେ କିଛି ବି ଖାଇପାରିବେ ଆରାମସେ, ମାନେ କିଛି ଟେନସନ୍ ହିଁ ନାହିଁ। ତ ପିଠାଟିକୁ ଆପଣମାନେ ସସ୍ ଦେଇକି ଖାଇପାରିବେ, ଆଉ ଚଟଣି ତ ମୁଁ ବହୁତ ପ୍ରଥମରୁ ଆପଣଙ୍କୁ ଦେଖେଇଛି, ବୁଟ ଡାଲି ଚଟଣି ଦେଇ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସଫ୍ଟ ହେଇଛି ଦେଖନ୍ତୁ। ତ ସାଙ୍ଗେ ସାଙ୍ଗେ ପିଠାଟାକୁ କରିକି ଆପଣ ଏମିତିଆ ଖାଆନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ। ମୁଁ ବର୍ତ୍ତମାନ ତ ହଜବେଣ୍ଡକୁ ଏଇଟା ସସ୍ ଦେଇକି ଦେବି ଖାଇବା ପାଇଁ, ଆଉ ତରକାରୀ ଫରକାରୀ ବି ଆପଣ ଦେଇକି ଖାଇପାରିବେ। ତ ଚାଲନ୍ତୁ, ଏଇ ପିଠାଟା ତ ମୋର ହେଇଗଲାଣି। ପିଠାଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, ଆଉ ଯଦି ଭଲ ଲାଗିଥିବ ନିହାତି ଟ୍ରାଏ କମେଣ୍ଟ କରିବେ, ଆଉ ଡେଫିନେଟଲି ଆପଣ ଟ୍ରାଏ କରନ୍ତୁ ଥରେ।
ପିଜା ନା କ'ଣ?
ନାଇଁ, ଏଟା ହଉଛୁ କୋଉ ପିଠା ମୁଁ ତମକୁ କହି ନାହିଁ ତ କିସ ପିଠା କରିବି। ତ ରୋହନ ବସ, ବାପା ସାଥିରେ ଖାଅ।
ଖାଇବ?
ହଁ।
बैठ जाओ।
बैठो।
मैं बस टेस्ट करने आया।
ହ୍ୟାଲୋ ହ୍ୟାଲୋ, ହାଇ, ନମସ୍ତେ। ଭଲ ଥିବେ ସମସ୍ତେ।
ବା, କେତେ ଦିନ ପରେ ଶୁଣାଗଲା।
ତାର ବାପ ନାଗେ।
ବାପ ନାଗେ ସେ।
ପିଠା।
ସେ ଏଇଟା ଖାଅ, ଏଇଟା ଖାଅ, ଏଇଟା ଖାଅ।
ପିଠା, ପିଠା।
ସେଟା ଗରମଟା ହେଇଛି।
ଏଇଟା ହଉଛି ବର୍ତ୍ତମାନ ପିଜା।
ଟିକେ ଖୁଆ।
ପିଜା।
ପିଜା ନୁହେଁ।
ୟା ପରେ ଖାଲି ସଜେଇ ଦେଲେ ପିଜା ହେଇଯିବ କଣ? ପିଜାର ବେଷ୍ଟଟା ହେଇଯିବ।
ନା, ପିଜା ନୁହଁ।
ଯାହା ହଉ, ଆମର କୋଭିଡ ଆମ ଘରେ ଭର୍ତ୍ତି ହେଇଥିଲା।
କୋଭିଡ ନୁହେଁ ନା, କୋଭିଡ କରୋନାର ଏଟା ନୂଆ ଭେରିଏଣ୍ଟ ଗୋଟେ ଏଟା।
ଆଉ ଯାହା ବି ହଉ, ଟିକେ ଭଲ ହେଇଛି ବର୍ତ୍ତମାନ, ଦେହ ପା ଟିକେ ପରିବର୍ତ୍ତନ ହେଇଛି।
ଏଟା ସମସ୍ତଙ୍କ ଘରେ। ଆମର ଭଲ ହେଇଛି, ତୁମର ଆରମ୍ଭ ହେଇଛି।
ଥଣ୍ଡା ଛାଡୁନି।
10 ଦିନ ପରେ ଭିଡିଓ ଆସୁଛି।
ମାନେ ଯେତେ ଆଣ୍ଟିବାୟୋଟିକ, ଯେତେ କଫ୍ ସିରପ୍ ସରିଗଲାଣି ବୋଧେ, 5ଟା କି 7ଟା ଖଣ୍ଡେ କଫ୍ ସିରପ୍ ସରିଗଲାଣି ଆମର।
ଫିର ବି ଆମର ସରୁନି। ନଜଲ ଡ୍ରପ୍ କେତେ ଗଲାଣି?
ନଜଲ ଡ୍ରପ୍, ଆଣ୍ଟିବାୟୋଟିକ।
ଭେରାଇଟି କଲର ର ଆସୁଛି ଆମର cough syrup, green, pink, yellow, ଏଥିରେ ଲାଷ୍ଟ ଆସି ଗ୍ରୀନ।
ଯାହା ବି ହଉ, ଆଉ ଚାଲିଛି ଟିକେ। ଭଗବାନଙ୍କୁ ଆପଣମାନେ ପ୍ରେ କରନ୍ତୁ, ଆମ ଘରୁ ଥଣ୍ଡା ଛାଡ଼ିଯାଉ। ଯାଉନାହିଁ ରହନ୍ତ ପୁରା କାଳେ।
ଦେଖନ୍ତୁ, ଶୁଖିକି କଣ୍ଟା ହେଇଗଲାଣି।
ମାନେ ରାତି ସାରା ଆମର ଅଜୁରା କାଶିବ କାଶିବ, ଆମେ ଶୁଣିବା।
କିନ୍ତୁ କୁକୁଡ଼ା ବଗାଇ ସେରକମ ଜଣେ କାଶିବ, ସିଏ କାଶିବ ଥରେ, ତା ମା କାଶିବ ଥରେ, ସିମରନ କାଶିବ ଥରେ, ମୁଁ କାଶିବି ଥରେ, ଏମିତି ଆମର ରାଉଣ୍ଡିଂ।
କାଶା କୁସି ହଉଥାଏ ସବୁବେଳେ।
ସକାଳ ପାଇଁ।
ଆଲର୍ଟ କରୁଥିଲା।
ହଁ।
ଜଣା
ଜଣେ ଯଦି କାଶିବା ଷ୍ଟାର୍ଟ କଲା, ଚାଲିଲା।
ଆମେ କାଶୁଛେ ବୋଲି 2 ଦିନ ହେଲାଣି ସେ ବାହାଦୁରଟା ବି ଆସୁନାହିଁ।
ଆଉ ଠିକ ଅଛି, ତ ଖାଇବା ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି।
ତ ଖାଇକି
ମୁଁ ମେଡ଼ିସିନ ବି ଖାଇନି, ଦେହ ଭଲ ଲାଗୁନି, କଥା ବି ବେଶୀ ହେଉନି।
କଣ କୁହ, କି ପିଠା କୁହ?
ଏଟା।
ହୁଁ, ସଫ୍ଟ ତ ଅଛି, ଟାଣ ହେଇନି ତ, ସଫ୍ଟ ଅଛି, ଛୁଆକୁ ଟିକେ ଖୁଆ।
ଏଟା ଲାଇକ୍ ଚିତଉ ପିଠା।
ନା, ଚିତଉ ପିଠା କଣ? ଏଟା କି ପିଠାଟା କୁହ। ଏଟା ହଉଛି ଆଳୁର ପିଠା।
ଆଳୁ।
ଆଳୁ, କଞ୍ଚା ଆଳୁକୁ ସେ ବେଟର ଚାଉଳରେ ବାଟି ଦେଇଛି। ହୁଁ, ନା ବିରି ନା କଣ କିଛି ନୁହଁ।
ଦିନେ ସାରୁ ପିଠା କର ତ।
ଦେଖନ୍ତୁ ଫ୍ରେଣ୍ଡସ୍।
ଚାଲ, ଯାହା ହଉ, ପିଠା ଖାଇବା କଥା। ପିଠା ଆଳୁରେ ହଉ ବା ଶାଗ ହଉ, ପେଟ ପୁରିବା।
ଭଲ ଲାଗୁଛି ନା? ଭଲ ଭଲ ଲାଗୁଛି କି କୁହ। ଆଉ ଭିଉର୍ସ ମାନେ କହିବେ ଯେ ଏଇ ଭଲ ଲାଗୁନି, ଯାହା ତା କରିକି ଦେଖଉଛୁ।
ଖାଲି ପଡିଛି ଆଉ।
ପଡିଛି, ହଁ। ଭଲ ଲାଗୁଛି ବାବା?
ଆପଣମାନେ କରିକି ଖାଇବେ ନା ଆଉ, ତାହେଲେ ଜାଣିବ ଭଲ ଭଲ ଆଉ। ଆମେ ଖାଲି ସିନା ରଙ୍ଗ ଦେଖାଉଛେ, କିନ୍ତୁ ଟେଷ୍ଟଟା ତ ଆପଣ ଜାଣିପାରୁନଥିବେ, ଟେଷ୍ଟଟା ମୁଁ ଜାଣୁଛି।
ପାପାକୁ ଦେଇଦିଅ, ମୁଁ ଗୋଟେ ପିସ୍ ଦେଇଦିଅ, ସେ ତାର ଖାଉଥାଉ।
ମୋର ହେଇଗଲା।
କିଛି ବି ଫ୍ରେଣ୍ଡ ସେ ଖାଉନାହିଁ, ତାକୁ ଟିକେ କୁହନ୍ତୁ ସେ ଖାଉ ଟିକେ, ନ ଖାଇଲେ କେମିତିକା ହଉଛି ଦେଖ, କିଛି ବି ଖାଉନାହିଁ ସେ। ଆରେ ବାପା ତିନିଟା ଖାଇପାରିବେନି।
ଆସ ଆସ।
ଖୁଆଇଦେ ବାପା, ଯାଅ। ଆରେ।
ଭଲ ଲାଗୁନି କି ତୁମକୁ?
ମୋ ପେଟ ଅଲରେଡି ଭରି ଅଛି।
କଣ ଖାଇଛନ୍ତି?
ସିଏ ସ୍ୟାଣ୍ଡୱିଚ ଖାଇଥିଲା।
ତିନିଟା।
ହଜମ ହେଇନି ନା ସାଣ୍ଡୱିଚ?
ସ୍ୟାଣ୍ଡୱିଚ ତମେ ଖାଇଥିଲ। ଆଉ କେତେଟା ବାଜିଲାଣି? ଧର 12ଟା ବାଜିଲାଣି।
ମୁଁ 9ଟା ଖାଇଥିଲି।
ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିକା ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ନା କ'ଣ? ହଁ, ସବସ୍କ୍ରାଇବ୍ କରିଦେବେ ଆଉ।
କରିଦେବେ, କହିତେ ହବନି, ସବୁ କରିଦଉଛନ୍ତି ସେମାନେ।
କରିଦେଉଛନ୍ତି ନା?
ହୁଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ରହିଲି, ଜୟ ଜଗନ୍ନାଥ, ବାଇ।